ବହୁତ ଚଞ୍ଚଳ ଭାଷୀ ହେଉଛ, ମୁଁ କ'ଣ କହିବି?
ନାଇଁ ବାବା, ଆପଣ ଆରାମସେ କୁହନ୍ତୁ, ଆମେ ବି ଆରାମସେ ଶୁଣିବୁ।
ଥରେ ଧରିକିରି ପଚାରିଲେ କହିବି ନା।
ବାବା, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ନାରାୟଣ ପ୍ରସାଦ ବାବା।
ବାବା, ଆପଣ ବୟସ କେତେ ପାଖାପାଖି?
ବୟସ ମୋର 90 ପାଖାପାଖି ହେଇଗଲାଣି।
90 ହେଇଗଲା। ଆପଣ ବାବା କେଉଁଠି ରୁହନ୍ତି, କେଉଁଠି?
ମୁଁ ଏଇଠି ଖଣ୍ଡଗିରି ଗୁମ୍ଫାରେ ରହୁଥିଲି।
ଏଇ ଖଣ୍ଡଗିରି ଗୁମ୍ଫା ରୁହନ୍ତି। ଆପଣ ଗୁମ୍ଫା ନାଁଟି କ'ଣ?
ଗୁମ୍ଫା ନାଁଟି ହେଉଛି ଲଲାଟ କେଶରୀ ଗୁମ୍ଫା।
ଲଲାଟ କେଶରୀ ଗୁମ୍ଫା।
ହଁ।
ବାବା, ଆପଣ କେବେଠୁ ଏଇଠି ଅଛନ୍ତି?
ମୁଁ ଆଜି 30 ବର୍ଷ ହେଇଗଲା।
30 ବର୍ଷ ହେଲା ଆପଣ ଏଇଠି ଅଛନ୍ତି। ଆଚ୍ଛା ବାବା, ଆପଣଙ୍କ ପଛପଟେ ମୁଁ ଦେଖିପାରୁଛି ସେ ଯେଉଁ ଅର ଗୋଟେ ଚିହ୍ନଟି ଅଛି।
କେଉଁଠି?
ଏଇ ପଛପଟେ ଅଛି ଗୋଟେ।
ଆମେ ଲେଖି ଦେଖେଇଛେ ଦେବନାଗରୀ ଓଡ଼ିଆର।
ଦେବନାଗରୀ ଓଡ଼ିଆଟା।
ହଁ।
ଆଚ୍ଛା ବାବା, ସେ ଯେଉଁ ଦେବନାଗରୀ ଆପଣ କହିଲେ, ଓଡ଼ିଆରେ ଲେଖା ହେଇଛି ଅ, ତାର ଅର୍ଥଟି କ'ଣ?
ତା ଚାରିପାଖ କେତେଟା ମାତ୍ରା ଦିଆହେଇଛି?
ତା ଚାରିପାଖ ଯାକ ଦିଆହେଇଛି 1, 2, 3, 4, ଚାରିଟା ମାତ୍ରା ଦିଆହେଇଛି।
5ଟା ଦିଆହେଇଥିବ।
5ଟା ଦିଆହେଇଛି, ହଁ।
ସେଇଟା ମସ୍ତକର ଲେଖା।
ମସ୍ତକର ଲେଖା। କ'ଣ ତାର ଅର୍ଥଟି କ'ଣ?
ଅର୍ଥଟି କ'ଣ? ମୁଖ ଚକ୍ଷୁ ନାସା କର୍ଣ୍ଣ ପଞ୍ଚମାତ୍ରା ଓଡ଼ିଆର ଯେଉଁ ଆକାରେ ଇକାରେ ଉକାର ଏକାର ଅ, ଏଇଟା ଆମ ଅଙ୍ଗ ମୁଣ୍ଡ ଦେହର ଲେଖା।
ଆଚ୍ଛା।
ଓଡ଼ିଆ ସାହିତ୍ୟ ଦେବନାଗରୀ, ସେ ନାଗରୀ ଉପରେ ସବୁ ଦେବତା ଅଛନ୍ତି।
ହୁଁ। ଆଚ୍ଛା।
ଆଉ ତାକୁ ଯୋଗ କରି ଦେଖିଲେ ଆପଣ ଦେବର୍ଷି ହେବେ, ସମସ୍ତଙ୍କୁ ଦର୍ଶନ ପାଇପାରିବେ। ରାଧାକୃଷ୍ଣଙ୍କୁ ପାଇବେ, ଶିବ ପାର୍ବତୀ ପାଇବେ, ଲକ୍ଷ୍ମୀ ନାରାୟଣକୁ ପାଇବେ, ଚନ୍ଦ୍ର ସୂର୍ଯ୍ୟ କୀଟ ଜଳସ୍ଥଳ ପାତାଳ କୀଟ ପତଙ୍ଗ, ବ୍ରହ୍ମର୍ଷି ଦେବର୍ଷି ରାଜର୍ଷି ହେଇଯିବେ। ତା ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଓଡ଼ିଆ ପୁଅ ବି ଅସ୍ତ୍ର ଅଛି, ପରଦେଶକୁ ସେଥିରେ ଚକ୍ର ଧରିଲେ ହଟେଇ ଦେଇପାରିବ। ଏଟା ଅଣାକ୍ଷର।
ଆପଣଙ୍କର ଜନ୍ମସ୍ଥାନଟା କେଉଁଠି?
ଜନ୍ମସ୍ଥାନ ଜଗତସିଂହପୁର ଅରଣା ଗ୍ରାମ।
ଅରଣା ଗ୍ରାମ।
ଅରଣା ଗ୍ରାମ, ଜନ୍ମସ୍ଥାନ ମଣ୍ଡଳ ଶାରଳା ମଣ୍ଡଳ।
କେଉଁ ବ୍ଲକ ଏଟା? ଶାରଳା ମଣ୍ଡଳ ନା କେଉଁ ବ୍ଲକ?
ଗୋବରୀ ନଦୀର କୂଳ, ଜଗତସିଂହପୁର ବ୍ଲକ।
ଆଚ୍ଛା, ଜଗତସିଂହପୁର ବ୍ଲକ। ଆଚ୍ଛା, ତ ସେଠୁ ଆପଣ ଆସିକି ଏଠି ଅଛନ୍ତି?
ନାଇଁ, ସେତିକିବେଳେ ମୁଁ ଧର୍ମ ଉପରେ ସର୍ଚ୍ଚ କରିଛି। ପ୍ରକୃତ ସତ୍ୟ ଧର୍ମ କେଉଁ ଗୁଡ଼ାକ ଓଡ଼ିଆ ସାହିତ୍ୟ ଉପରେ ଆମେ ଦେବର୍ଷି ରାଜର୍ଷି ବ୍ରହ୍ମର୍ଷି ବ୍ରହ୍ମଲୋକ ଭୂଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ 21 ପୁରରେ ଦେଖିପାରିବୁ ଆସନ କରି, ଆଉ ଦେଖିପାରିବୁ କେଉଁ ଧର୍ମ।
ହୁଁ ଆଚ୍ଛା।
ଖୋଜି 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 ବୌଦ୍ଧ ଧର୍ମରେ ମୁଁ ସବୁ ପାଇଲି। ମାନେ ସତ୍ୟସାଇ ବାବା ଯାହା ଜାଣିଛନ୍ତି, ଆଶାରାମ ଶିରିଡ଼ି ସାଇ, ଯେତେ ପ୍ରକାର ଧର୍ମର ଆଧ୍ୟାତ୍ମିକ ଆମ ଭୁବନେଶ୍ୱର କରାଯାଇଛି, ଆମର ବୌଦ୍ଧ ଧର୍ମରେ ସେ ସବୁ ମିଶ୍ରିତ ଅଛି।
ମାଳିକା ବିଷୟରେ କ'ଣ ଆପଣଙ୍କର ମତ?
ମାଳିକା ମୋର ସବୁ ଯାକ ପାସ୍ ହେଇଛି। ମୁଁ ମାଳିକାରୁ ଯଦି କହିବି ତାଟଙ୍ଗ ହବୁ।
କ'ଣ କହିବେ ଆପଣ କହିଲେ ଦେଖିବା।
ଆଉ 2 ମାସ ଭିତରେ ସବୁ ମରିବ,
ଆଉ 2 ମାସ ଭିତରେ ସବୁ ମରିବେ?
ମରିବେ, ତୁ ଯୋଗିନୀ ଖାଇଯିବେ।
କେମିତି କ'ଣ, ଏମିତି କ'ଣ ହବ ଯେ?
ହେଉଛି ଏଇଠି ଜାଣିପାରୁନ କରୁଣା କ'ଣ ରୋଗ
ନା କରୋନା ସରିଗଲାଣି ବୋଲି ଗଭର୍ଣ୍ଣମେଣ୍ଟ କହୁছে ନା, ବର୍ତ୍ତମାନ ସ୍କୁଲ କଲେଜ ସବୁ ଖୋଲିଗଲା ନା, ଏ 2 ମାସ ଭିତରେ କ'ଣ ହବ?
ଯାକ ସବୁ ମରିଯିବେ, ଯୋଗିନୀ ଖାଇଯିବେ।
ନା ପୁଣି ଗୋଟେ ମହାମାରୀ ଆସୁଛି ନା କ'ଣ?
ମହାମାରୀ ସାଂଘାତିକ ପୁଣି ଆସିବ।
ପୁଣି ଗୋଟେ ଆସୁଛି।
କ'ଣ ମହାମାରୀ ନାଗିକିରି ରହିଲା, ତମକୁ ଖାଇବେ ଯୋଗିନୀ
ଆଚ୍ଛା।
ନାଗିକିରି ଅଛି। ଧର୍ମବଳ କେମିତି ଅଛି ବୋଲି ମରିନାହାନ୍ତି। ଇଏ ମାଘ ଗଲେ ବସନ୍ତ ପବନ ବହୁନାହିଁ, 2 ମାସ ବସନ୍ତ ଋତୁ ସିଏ ହଉନାହିଁ, ସେଇଠୁ ଉଠିକି ଲୋକ ଆଉ ବଞ୍ଚିବେନି, ସବୁ ମରିଯିବ।
ହୁଁ ହୁଁ ଆଚ୍ଛା। ବାବା, ଆପଣ ଜାଣିଥିଲେ ଏମିତି ଗୋଟେ ମହାମାରୀ ଆସୁଛି ବୋଲି?
ଆଉ पंचसଖା ମାଳିକାକୁ ପାସ୍ କରିକି କହୁଛି ସବୁ ଦେଶରୁ ମରିବେ ପ୍ରବଳ ଲୋକ।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, 7 ଦିନ 7 ରାତି ଅନ୍ଧାର କେବେ ହବ?
ହଁ କହ। ଅନ୍ଧାର ଏ ମରିଗଲେ ବହୁତ।
ବହୁତ ଲୋକ ମରିଯିବେ, ତାପରେ ହବ?
ମରିବା ଆରମ୍ଭ ହେଲା ବେଳେ ଅନ୍ଧାର ହବ।
ମରିବା ଆରମ୍ଭ ହେଲା ବେଳେ ଅନ୍ଧାର ହବ।
ଏ କାଳ ବୈଶାଖୀ ହେଉଛି। କାଳ ବୈଶାଖୀ ମାନେ ବହୁତ ଖରା ହେବ, ବର୍ଷା ହେଇଯିବ, ବହୁତ ଖରା ହେବ, ବର୍ଷା ହେଇଯିବ। ଏ ଋତୁର ପରିବର୍ତ୍ତନ ହେଉଛି, ଜାଣିପାରୁନୁ।
ଆଚ୍ଛା ବାବା, ଆଉ ଗୋଟେ କଥା କୁହନ୍ତୁ ଯେ କି ତୃତୀୟ ବିଶ୍ୱଯୁଦ୍ଧ କେବେ ହବ?
ତୃତୀୟ ବିଶ୍ୱଯୁଦ୍ଧ ପରେ ଏଇ ଗୋଟାକ ଚାଲିଛି। ଏଇଟା କ'ଣ ଚାଲିଛି ଜାଣିଛ? ବିଶ୍ୱଯୁଦ୍ଧର ମାନେ ଅନ୍ୟ ଦେଶ ଯେଉଁ ସାଧକ ଅଛନ୍ତି, ସତ୍ୟପୀର ଉପରେ ଯେଉଁ ସାଧକ ଅଛନ୍ତି, ଚାଇନା ଜର୍ମାନୀ ଫର୍ମାନୀ, ସିଏ ଶୂନ୍ୟରେ ବାଣ ବଜଉ ମାରୁଛନ୍ତି ଓଡ଼ିଶାକୁ।
ହୁଁ
ଇଏ ଓଡ଼ିଶାରେ ବି ମଧ୍ୟ ସାଧକ କି ଭାରତରେ ଅଛନ୍ତି ଶୂନ୍ୟ ସାଧକ।
ହୁଁ
ସେ ଯୁଦ୍ଧ ଶୂନ୍ୟରେ ହେବ, କେହି ଜାଣିପାରିବେନି। ସିଏ ଶୂନ୍ୟ ଯୁଦ୍ଧ ହେଲା ବେଳକୁ ଓଡ଼ିଶାରେ ଯେଉଁ ଦେବୀମାନେ ବସିଛନ୍ତି, ଦେବାଦେବୀ, ଇଏ ସବୁ ମେଳ ହେଇଯାଇ ଚକ୍ରମନ୍ତ୍ର ଭଜନ କରିକିରି ଇଏ ଚକ୍ର ସେ ଚକ୍ର ପରିତ୍ରାଣ କରିକି ଯିଏ ମରିବ ଯିଏ ବଞ୍ଚିବ, ତୃତୀୟ ମହାସମର ବିଶ୍ୱଯୁଦ୍ଧ ଏଇଟା ଯୋଗିନୀ ଖାଇଯିବେ, କିନ୍ତୁ ଓଡ଼ିଶାକୁ ପାରିବେନି।
ଆଚ୍ଛା, 22 ପାହାଚରେ ଯେଉଁ ମୀନ ଖେଳିବା କଥା କୁହାହେଇଛି, ଏଇଟା ଏମିତି ସତରେ କୁହାହେଇଛି ନା ଆଉ କିଛି?
पंचसଖା ସାହିତ୍ୟ ମିଛ ନା ସତ?
ମାନେ ଆମେ ଯେଉଁ କହୁଛୁ ସତ ବୋଲି, କିନ୍ତୁ ହବ କେବେ?
ହବ, ନିକଟ ଆସିଗଲା, ଆସ୍ତେ ଆସ୍ତେ ହବ, ଭକ୍ତ ଅଛନ୍ତି।